ପ୍ରଥମ କଥା ହେଉଛି, ତା ପୂର୍ବ ଦିନ ହିଁ ଆମେ ତାଙ୍କ ସହିତ ଦେଖା ହେଇଛୁ, because ଭାଇ ଯେତେବେଳେ କାମ କରୁଥିଲା ଭଏସ୍ ମାଷ୍ଟର, ସେମାନେ ମିଶିକି କାମ କରୁଥିଲେ। ଆମ ସହିତ ଗୋଟେ ଫ୍ୟାମିଲି ସମ୍ପର୍କ ତାଙ୍କ ସହିତ, ବଡ଼ ଭାଇଟିଏ। ଆଉ ବୋଧେ ନିଶ୍ଚୟ ମୁଁ କହିବି କି ଆଜିକା ସମୟରେ ଯଦି ସେ ବଞ୍ଚିଥାନ୍ତେ, ତାହେଲେ ଗୋଟେ କ୍ଲାସିକାଲ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ବହୁତ ଟପ୍ ଲେଭେଲରେ ଥାନ୍ତେ। ଯେବେ ତାଙ୍କର ଘଟଣା ଆମେ ଶୁଣିଥିଲୁ ସକାଳୁ, ତା ପରଦିନ ତ ସ୍ପଟ୍ ଉପରକୁ ଭାଇ, ମୁଁ ସମସ୍ତେ ଯାଇଥିଲୁ ଦେଖିବା ପାଇଁ। ତା ପୂର୍ବରୁ, ତା ପରେ ପରେ ଟିକେ ଘଟଣା ତାଙ୍କର ୱାଇଫ୍ଙ୍କ ସହିତ ମୁଁ କଥା ହେଇଥିଲୁ, ଭାଉଜଙ୍କ ସହିତ। ତ ତାଙ୍କର ଯେତେବେଳେ ସେ ସଙ୍ଗୀତ ମହାବିଦ୍ୟାଳୟରେ ଷ୍ଟୁଡେଣ୍ଟ ଥିଲେ, ଏମାନେ ତାଙ୍କର ଜୁନିୟର ଥିଲେ, ଯେଉଁମାନେ କେସ୍ରେ ଇନଭଲ୍ଭ ଅଛନ୍ତି। ତ ସେ ସେଇ ଟାଇମ୍ରେ ତାଙ୍କର କିଛି ବୋଧେ କୌଣସି କଥା ଗଣ୍ଡଗୋଳ ହେଇଥିଲା। ତାକୁ ନେଇକି ଏମାନେ ଗୋଟେ ପ୍ରି ପ୍ଲାନିଂ ମର୍ଡ଼ର ପ୍ଲାନ୍ କରିଥିଲେ। ତାଙ୍କୁ ଡାକିକିରି ଗୋଟେ ପ୍ରୋଗ୍ରାମ ବାହାନାରେ ତାଙ୍କୁ ଡାକିଥିଲେ, ଭୋଜି ଆରେଞ୍ଜ କରିକି। ଇଭେନ୍ ଏଇଟା ବୋଧହୁଏ ଯିଏ ଆଜି ଧରା ପଡ଼ିଛନ୍ତି, ତାଙ୍କରି ଘରେ ହିଁ ଏ ଘଟଣା ଘଟିଥିଲା। ତ ଗୋଟେ ମୁଁ କହିବି ତ ଏଇଟା ପୁରା ପ୍ରି ପ୍ଲାନିଂ ଥିଲା, କାରଣ ତାଙ୍କୁ ରାତି ସାରା ଯେଉଁ ହିସାବରେ ଟର୍ଚର କରିକି ମାନେ ମାରିଛନ୍ତି, ତ ନିଶ୍ଚୟ ତାଙ୍କର ପ୍ରାଇଭେଟ୍ ପାର୍ଟ କଟା ହେଇଥିଲା, ତାଙ୍କର ଦେହରେ ସିଗାରେଟ୍ର ଚେଙ୍କ ହେଇଥିଲା। ତ ପୁରା ଫୁଲ୍ ଏଇଟା କେବଳ ଗୋଟେ ଜେଲସିନେସ୍ ଆଣ୍ଡ ଗୋଟେ ଭାବିଲେ ବୋଧେ ଆଗକୁ ବହୁତ ରାଇଜ୍, ବହୁତ ଜଲ୍ଦି ସେ ରାଇଜ୍ କରୁଥିଲେ କ୍ଲାସିକାଲ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ। ତ ନିଶ୍ଚୟ ଗୋଟେ ଜେଲସିନେସ୍ ଆଉ ଗୋଟେ ଘଟଣାକୁ ନେଇକି ହିଁ ତାଙ୍କୁ ମର୍ଡ଼ର କରାଯାଇଥିଲା। ନହେଲେ ସିଏ ବହୁତ ସିମ୍ପଲ୍ ସିମ୍ପଲ୍ ଲୋକ, ମାନେ ତାଙ୍କର କିଛି ମତଲବ ନଥାଏ। ସଙ୍ଗୀତ ଭଲ ତ ସିଏ ଭଲ, ଗୋଟେ ଭଲ ରିଲେସନ୍। ଆମେ ଯେତେବେଳେ ବି ବସୁ, ତାଙ୍କ ସହିତ କଥା ହଉ, କେବଳ ସଙ୍ଗୀତ ବିଷୟରେ କଥା ହଉ। ଆଉ ମିଶିକି କିଛିଟା କାମ ମଧ୍ୟ କରିଛୁ।
ମର୍ଡର ହେଇଥିଲା ସେଦିନ ଆପଣ ଦେଖିବାକୁ ଯାଇଥିଲେ, କେଉଁ ଅବସ୍ଥାରେ ମିଳିଥିଲା?
ଯେଉଁଦିନ ମର୍ଡ଼ର ହେଇଥିଲା ତ ନୁହଁ, ତା ପରଦିନ ସକାଳୁ ତାଙ୍କରି ଗାଡ଼ିରେ ତାଙ୍କୁ ଗୋଟେ ବସ୍ତାରେ ପ୍ୟାକ୍ କରି ତାଙ୍କ ଗାଡ଼ିର ଡିକିରେ ହିଁ ତାଙ୍କର ଡେଡ୍ ବଡ଼ିକୁ ମିଳିଥିଲା। I think Chakeisiani canal, Mancheswar canal ପାଖରେ। ତ ସେଇ ସମୟରେ ଯେହେତୁ ମୋର ବି ଗୋଟେ କେସ୍ ଚାଲିଥିଲା, ତା ମଞ୍ଚେଶ୍ୱର ପୋଲିସ ଆମକୁ କିଛି ପଚରା ଉଚରା କରିଥିଲେ। ତ ତାକୁ ନେଇକି ଆମେ ଯାହା ବି ଜାଣିଥିଲୁ, ଇନଫର୍ମେସନ୍ ଦେଇଥିଲୁ। ବଟ୍ ଆଜି ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ନିଶ୍ଚୟ ତାଙ୍କୁ ମୋଠୁ ବେଶୀ ଭାଉଜ ଖୁସି ହେବେ। ତ ବହୁତ ଦିନ ପରେ କମିଶନର ପୋଲିସ ମାନେ ଆଉ ଗୋଟେ ଆକ୍ୟୁଜ୍, ସବୁ ତ ଧରା ପଡ଼ିଥିଲେ, ଆଉ ଗୋଟେ ଆକ୍ୟୁଜ୍ ଥିଲେ, ତାଙ୍କୁ ଧରିଛନ୍ତି। ତ ନିଶ୍ଚୟ ମୁଁ ଧନ୍ୟବାଦ ଦେବି। ଆଉ ଗୋଟେ
ସେତେବେଳେ ଏମିତି କ'ଣ ଘଟଣା ଘଟିଲା ଯେତେବେଳେ ରାସ୍ତାକୁ ବି ସଙ୍ଗୀତ ମହାବିଦ୍ୟାଳୟ ପିଲାମାନେ ଓହ୍ଲେଇଥିଲେ? ତ କେତେ ବଡ଼ ଘଟଣା ଘଟିଥିଲା ସେତେବେଳେ?
ଅବଭିୟସଲି ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ ସଙ୍ଗୀତ ମହାବିଦ୍ୟାଳୟର, ଆଉ ଗୋଟେ ବହୁତ ଭଲ ମ୍ୟୁଜିକ୍ ଡିରେକ୍ଟର ଥିଲେ ଆଣ୍ଡ ବହୁତ ଜଲ୍ଦି ରାଇଜ୍ କରୁଥିଲେ। ତ ନିଶ୍ଚୟ ଲୋକ, ପିଲାମାନେ ତାଙ୍କ ସପୋର୍ଟରେ ହିଁ ଥିଲେ। ଗୋଟେ ନିରୀହ ଲୋକ, ତାଙ୍କର କୌଣସି ଇନଭଲଭମେଣ୍ଟ ନଥିଲା କ୍ରିମିନାଲ ଆକ୍ଟିଭିଟିସ୍ରେ, କୌଣସି ଜିନିଷରେ ନଥିଲା। ତ ଗୋଟେ ଷ୍ଟୁଡେଣ୍ଟ ହିସାବରେ ତ ସମସ୍ତେ ନିଶ୍ଚୟ ତାଙ୍କ ପାଖରେ, ଆଜି ମୁଁ ଯଦି ବି ଛିଡ଼ା ହେଇଛି, because ଗୋଟେ ଭଲ ମଣିଷ ଥିଲେ, ତ ନିଶ୍ଚୟ ତାଙ୍କ ପାରିବାରିକ ବନ୍ଧୁ ଥିଲେ।
ପାରିବାରିକ ବନ୍ଧୁ ବି ଥିଲେ।
ମୋ ଘରକୁ ଯିବା ଆସିବା, ଭାଉଜଙ୍କ ସହିତ ଏବେ ବି କନେକ୍ଟରେ ଅଛୁ, ବହୁତ ମଝିରେ ମଝିରେ ଦେଖା ବି ହେଉଛି। ଆଣ୍ଡ ପରିବାର ସମ୍ପର୍କ ହିସାବରେ ବହୁତ ଭଲ ଥିଲେ, ବଡ଼ ଭାଇଙ୍କ ଭଳିଆ ବଢ଼ିଆ ଥିଲେ। ଆଣ୍ଡ ବହୁତ ଫ୍ୟୁଚରରେ ଆମେ ପ୍ଲାନିଂ ବି କରୁଥିଲୁ କିଛି କାମ କରିବୁ ଗୀତକୁ ନେଇକିରି, ସଙ୍ଗୀତକୁ ନେଇକିରି। ବହୁତ ଗୁଡ଼ିଏ ଷ୍ଟେଜ୍ ବି ସେୟାର କରିଛୁ ମୁଁ ତାଙ୍କ ସହିତ। ତ ନିଶ୍ଚୟ ଗୋଟେ ସିମ୍ପଲ୍ ସା ଲୋକ ଥିଲେ, ତ ଜେଲସିନେସ୍ରେ ଏଇଟା ହିଁ ଘଟଣା ଘଟିଛି।